ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏବଂ କେତୁଙ୍କୁ ଛାୟା ଗ୍ରହ ଭାବରେ ବିବେଚନା କରାଯାଏ। ଏମିତିରେ ରାହୁଙ୍କୁ ଅତୀତ ଓ କେତୁଙ୍କୁ ଭବିଷ୍ୟତ ସହିତ ତୁଳନା କରାଯାଏ। କୁହାଯାଏ, ଯେତେବେଳେ ରାହୁଙ୍କ ଅସ୍ପଷ୍ଟ ଛାୟା ବ୍ୟକ୍ତିର ଜୀବନ ଉପରେ ପଡ଼େ, ଜଣେ ବ୍ୟକ୍ତି ତାଙ୍କ ମନର ସନ୍ତୁଳନକୁ ହରାଇ ବସିଥାଏ ଏବଂ ଦ୍ୱନ୍ଦ୍ୱରେ ରହିବାକୁ ଲାଗେ। ଏଭଳି ପରିସ୍ଥିତିରେ ରାହୁଙ୍କୁ ଶାନ୍ତ କରିବା ନିହାତି ଜରୁରୀ ହୋଇଯାଏ। ମନ ବିଚଳିତ ରହିବା ରାହୁଙ୍କ ଖରାପ ଦୃଷ୍ଟିର ପ୍ରଭାବ। ଏଥିପାଇଁ ଆପଣମାନେ କିଛି ପ୍ରତିକାର କରିପାରିବେ। ଏହା କଲେ ଆପଣ ଜୀବନରେ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। ଜ୍ୟୋତିଷ ଶାସ୍ତ୍ରରେ ରାହୁଙ୍କୁ ଏକ ଛାୟା ଗ୍ରହ କୁହାଯାଏ। ରାହୁଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯେତେବେଳେ ରାହୁଙ୍କ ପ୍ରଭାବ ପଡ଼େ, ସେତେବେଳେ ଜଣେ ବ୍ୟକ୍ତିଙ୍କ ଜୀବନରେ ଅଶୁଭ ଘଟଣା ଘଟିବା ଆରମ୍ଭ ହୋଇଥାଏ। ଏହି ସମୟରେ ଜଣେ ବ୍ୟକ୍ତି ଠିକ୍ରେ ଶୋଇପାରେ ନାହିଁ, ଖରାପ ସ୍ୱପ୍ନ ଦେଖିବା ଆରମ୍ଭ କରେ। ଶୋଇବା ସମୟରେ ବାରମ୍ବାର ଦୁଃସ୍ୱପ୍ନ ଦେଖି ଡରିଯାଏ। ଶରୀରରେ ଦୁର୍ବଳତା କିମ୍ବା ଅତ୍ୟଧିକ ଅଳସୁଆମି ରାହୁଙ୍କର ପ୍ରଭାବର ଲକ୍ଷଣ ହୋଇଥାଏ। ଆପଣ ବି ଯଦି ଏହା ଭିତରୁ କିଛି ଅନୁଭବ କରୁଥାନ୍ତି, ତେବେ ନିହାତି ଭାବେ ଆଜି ପ୍ରତିକାର ବିଷୟରେ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଯେତେବେଳେ ରାହୁ ଜଣେ ବ୍ୟକ୍ତିଙ୍କ ଜୀବନରେ ଅଶୁଭ ଫଳାଫଳ ଦେଉଛନ୍ତି, ସେତେବେଳେ ଏହାକୁ ଶାନ୍ତ କରିନେବା ପାଇଁ ଅନେକ ପ୍ରକାରର ପ୍ରତିକାର ଉଲ୍ଲେଖ କରାଯାଇଛି। ଏହାକୁ ଗ୍ରହଣ କରି ଜୀବନରେ ଘଟଣା ଏବଂ ଅଘଟଣକୁ ଆପଣ ରୋକିପାରିବେ। ରାହୁ ଦୋଷର ଲକ୍ଷଣ ଏବଂ ପ୍ରତିକାର କରିବାର ସହଜ ଉପାୟ ବିଷୟରେ ଏବେ ଜାଣନ୍ତୁ। ଆର୍ଥିକ ଅବସ୍ଥା। ରାହୁ ଜଣେ ବ୍ୟକ୍ତିର ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇଥାଏ। ଯଦି ରାହୁ ଆପଣଙ୍କ ରାଶିଫଳରେ ଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଭଲ ଆର୍ଥିକ ସ୍ଥିତି ହୋଇପାରିବ। ବୃତ୍ତି ଏବଂ ବ୍ୟବସାୟ। ଜଣେ ବ୍ୟକ୍ତିଙ୍କ କ୍ୟାରିୟରରେ ରାହୁଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଯଦି ରାହୁ ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ଏହା ଚାକିରି ଦେବାରେ ସମସ୍ୟା ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ପ୍ରଭାବ। ରାହୁଙ୍କ ଖରାପ ସ୍ଥିତିରେ ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟରେ ଅଚାନକ ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ସ୍ୱାସ୍ଥ୍ୟ। ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ରାହୁଙ୍କର ଅବସ୍ଥିତି ଜଣେ ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଉଦାସୀନତା ଏବଂ ଚିନ୍ତା ପରି ସମସ୍ୟାର କାରଣ ହୋଇପାରେ ରାହୁଙ୍କର ଏହି ପ୍ରଭାବ। ତେବେ ରାହୁ ଦୋଷରୁ ମୁକ୍ତି ପାଇବା ପାଇଁ କିଛି ପ୍ରତିକାର ବିଷୟରେ ଜାଣି ନିଅନ୍ତୁ। ଯେପରିକି ଆପଣ ରାହୁ ମନ୍ତ୍ରକୁ ଜପ କରିପାରିବେ। ରାହୁଙ୍କର ପ୍ରିୟ ବୀଜ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ମନ ଏବଂ ଆତ୍ମାକୁ ଶାନ୍ତି ମିଳିଥାଏ, ଏହା ସ୍ଥିର ରହିଥାଏ। ହେଜୋନାଇଟ୍ ବା ଗୋମେଟ୍ ରତ୍ନ ପିନ୍ଧନ୍ତୁ। ରାହୁଙ୍କୁ ଖୁସି କରିବା ପାଇଁ ହେଜୋନାଇଟ୍ ବା ଗୋମେଟ୍ ଜେମଷ୍ଟୋନ୍ ଆପଣ ପିନ୍ଧିପାରିବେ। ଏହା ବ୍ୟକ୍ତିଙ୍କୁ ରାହୁଙ୍କର ନକାରାତ୍ମକ ପ୍ରଭାବରୁ ରକ୍ଷା କରିଥାଏ। ପିନ୍ଧିବା ପୂର୍ବରୁ ଆପଣ ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ ଏବଂ ଏହାକୁ ଉପଯୁକ୍ତ ତରିକାରେ ପିନ୍ଧନ୍ତୁ। ସର୍ପଦାନ। ରାହୁ ଦୋଷ ଥିବା ଲୋକଙ୍କ ପାଇଁ ସର୍ପଦାନ କରିବାକୁ ମଧ୍ୟ କୁହାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାହୁଙ୍କର ଖରାପ ପ୍ରଭାବକୁ ହ୍ରାସ କରିବା। ଧ୍ୟାନ ଏବଂ ଯୋଗ ବଳରେ ମଧ୍ୟ ଆପଣ ନିଜ ମନ ଏବଂ ଆତ୍ମାକୁ ଶାନ୍ତ ରଖିପାରିବେ। ରାହୁଙ୍କ ପ୍ରଭାବରୁ ଏହା ନିଜକୁ ନିୟନ୍ତ୍ରିତ ରଖିଥାଏ। ଧ୍ୟାନରେ ବସିବା ମନ ଶାନ୍ତ ହୁଏ ଏବଂ ଯୋଗ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଆପଣଙ୍କର ଯଦି ଜାତକରେ ରାହୁଙ୍କୁ ନେଇ କିଛି ବି ସମସ୍ୟା ରହିଛି, ତେବେ ଆପଣ ଏହିସବୁ ପ୍ରତିକାର କରିପାରିବେ। Bureau report, K News Odisha.